ଆମେ ବର୍ତ୍ତମାନ ଧାମନଗରର ଯେଉଁ ହସନାବାଦ ପଞ୍ଚାୟତର ଅନଳଡିହ ଗାଁରେ ରହିଛୁ ଏବଂ ଏଇ ଗାଁରେ ଯେତେବେଳେ ଆପଣ ମୋତେ ଦେଖୁଛନ୍ତି, ମୁଁ ଗୋଟେ ବୋଟ୍ ଉପରେ ଛିଡ଼ା ହେଇଛି, କାରଣ ଏ ଗାଁ ଭିତରେ 100 ପରିବାର ରହୁଛନ୍ତି। କିନ୍ତୁ ଏ 100 ପରିବାରଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଏଇ ବୋଟ୍ର ଆଶ୍ରୟ ନେବାକୁ ପଡ଼ିବ। ଇଏ ଗାଁର ପ୍ରାରମ୍ଭ ମାତ୍ର ଏବଂ ଏଇଠାରୁ ହିଁ ଗାଁ ଭିତର ପର୍ଯ୍ୟନ୍ତ ଯାଇଛି ଏବଂ ଭିତର ରାସ୍ତାକୁ ଯଦି ଆପଣ ଦେଖିବେ, କେତେ ମାତ୍ରାଧିକ ପାଣି। ଗାଁର ଆରମ୍ଭରେ ଆପଣ ଦେଖୁଛନ୍ତି ଆଣ୍ଠୁଏ ପାଣି ରହିଥିବା ବେଳେ ଗାଁ ଭିତରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ବେକେ ଉଞ୍ଚର ପାଣି ରହିଛି। ଏବଂ ଏଇ ପାଣି ଯେ କେବଳ ଆଜି ପଶିଛି ତା ନୁହେଁ, ଆଜିକୁ 8 ଦିନ ହେଲା ଏମିତି ପାଣି ଘେରରେ ଏଠିକାର ବାସିନ୍ଦା ରହିଛନ୍ତି। ସବୁ ବର୍ଷ ବନ୍ୟା ଆସିଲେ ଏମିତି ସ୍ଥିତି ଉପୁଜେ ଏଠି ନା ଚଳିତ ବର୍ଷ ଅତ୍ୟଧିକ ହେଉଛି?
ପ୍ରତ୍ୟେକ ବର୍ଷ ଏଇଭଳିଆ ପରିସ୍ଥିତିରେ ଆମେ ସମ୍ମୁଖୀନ ହେଉଛୁ। ହଁ, ପ୍ରଶାସନକୁ ଆମେ ଯେତେ ରିକ୍ୱେଷ୍ଟ କଲେ ବି ଯେଉଁ ଆମର ମେନ୍ ରହୁଛି ଯେ ଅସୁବିଧା ଘେରିବନ୍ଧଟା ପାଇଁ, ସେ ଘେରିବନ୍ଧଟା ହେଇଗଲେ ଆମକୁ କୌଣସି ଅସୁବିଧାରେ ସମ୍ମୁଖୀନ ହୁଅନ୍ତା ନାହିଁ। କିନ୍ତୁ ସେ ଘେରିବନ୍ଧ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ତ ହେଇପାରୁନାହିଁ ବି ହେଇନାହିଁ। ହଁ, ସରକାର ମନ୍ତ୍ରୀ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ଏଇ 26-27 ଭିତରେ କମ୍ପ୍ଲିଟ୍ କରିବା ପାଇଁ। ହଁ, ଆଉ ସେଇ ଘେରିବନ୍ଧ ନାହିଁ ବୋଲି ଆମେ ବର୍ତ୍ତମାନ ପଞ୍ଚାୟତବାସୀ କାହିଁକି ପଞ୍ଚାୟତ ଅର୍ଜୁନପୁର ପଞ୍ଚାୟତ, ଅନଳଡିହ ନା ହସନାଥ ପଞ୍ଚାୟତ, ହଁ, ସମସ୍ତେ ଦୁର୍ଦ୍ଦଶାରେ ଭୋଗୁଛନ୍ତି ବର୍ତ୍ତମାନ।
ଆପଣଙ୍କର ମତେ ଗୋଟେ କଥା କୁହନ୍ତୁ, ଆପଣ କେତେ ଦିନ ହେଲାଣି ଏମିତି ପାଣି ଭିତରେ ରହିଛନ୍ତି?
ଆଗରୁ ଆସିଥିଲା, ଯେଉଁ ଫାଷ୍ଟ ପାଣି ଆସିଥିଲା, ହଁ, ସେ 4 ଦିନ ରହିକି ଘର ଫର ବୁଡ଼ିକି ଯାଇଥିଲା। ଆମେ ସଫାସଫି କରିକି ଘରେ ରହିଥିଲୁ। ପୁଣି ଏଇ ଦିନ ହେଲା ପାଣି ଲଗାତାର ବଢ଼ୁଛି, କମୁଛି, କିନ୍ତୁ ଘରେ ପାଣି ପଶିକି ସେଇଭଳିଆ ରହିଛି, କମୁନାହିଁ।
ପାଖକୁ ରନ୍ଧା ଖାଦ୍ୟ କିଛି
ରନ୍ଧା ଖାଦ୍ୟ 3-4 ଦିନ ହେଲା ରନ୍ଧା ହେଉଛି, ପୋଲ ଉପରେ ରନ୍ଧା ହେଉଛି, ସମସ୍ତେ ଯାଇକି ଆଣୁଛନ୍ତି। ହଁ, କିଏ ଯାହାର ଦିତାଲା ଅଛି ସେ ଉପରକୁ ଯାଇକି ତାର ବସବାସ କରୁଛି, ଯାହାର ଦିତାଲା ନାହିଁ ସେ ଛାତ ଉପରେ ପାଲ ଟାଙ୍ଗିକି ତାଙ୍କର ଚଳୁଛନ୍ତି। ଆଉ କ'ଣ ଆଗକୁ
ଆପଣ ଶୁଣୁଛନ୍ତି, ଇଏ ହେଉଛି ପ୍ରତିକ୍ରିୟା। କିଏ ଛାତ ଉପରେ ଶୋଉଛି ତ କିଏ ଦୁଇ ମହିଳା ଉପରେ ରହୁଛି ଏବଂ କିଛି ଘରୁ, ଗାଁର ଯେହେତୁ ଆରମ୍ଭ, କିଛି ଘରୁ ବର୍ତ୍ତମାନ ପାଣି ଛାଡ଼ିବା ଆରମ୍ଭ କରିଥିବା ବେଳେ ଏଭଳି ଅନେକ ଘର ରହିଛି ଯେଉଁ ଘର କି ଏବେ ବି ପାଣି ଘେରରେ ରହିଛି। ଏବଂ ଗାଁ ମଧ୍ୟରେ ଆପଣଙ୍କୁ କହିପାରିବି 100ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି ଯେଉଁମାନେ ଏବେ ବି ପାଣି ଘେରରେ ରହିଛନ୍ତି। ଏବଂ ମୁଁ ଲଗାତାର ଯେମିତି ଆପଣଙ୍କୁ କହୁଛି ଯେ ଆମେ ଗାଁର ପ୍ରାରମ୍ଭରେ ରହିଛୁ, ଯେତେବେଳେ ଗାଁ ଭିତରକୁ ଯିବୁ ହୁଏତ ସେତେବେଳେ ଆପଣ ବି ଆମକୁ ଦେଖିବାକୁ ପାଇବେ କି ଆମେ ଅଣ୍ଟେ କିମ୍ବା ବେକେ ପାଣି ଭିତରେ ବୁଡ଼ିକି ରହିଥିବୁ। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ। ଆପଣଙ୍କ ଘରୁ ବୋଧେ ପାଣି ଛାଡ଼ିବା ଆରମ୍ଭ କରିଛି?
ଆଜି ଛାଡ଼ିଲା, ରାତି 4ଟାରୁ ଛାଡ଼ିଲା। ଆମେ ଭୋରୁ ସବୁ ଆସିକି ଧୁଆ ଧୁଇ କଲୁ। ଆଉ
ଆପଣଙ୍କର ତ ପ୍ରଥମ ମହଲା, ଗୋଟିଏ ମହଲା ଘର ଆମେ ଦେଖୁଛୁ, କେମିତି ରହୁଥିଲେ?
ଛାତ ଉପରେ।
କେତେ ଦିନ ହେଲା?
ଛାତ ଉପରେ ତ ଆମେ 8 ଦିନ ହେଲା ରହିଛୁ। ପାଣି ତ ଘରେ ପଲଙ୍କ ଉପରେ ଜିନିଷ ଗୋଟେ ଲାଗୁ, ପଲଙ୍କ ବୁଡ଼ିକି ପାଣି ଚାଲିଲା, ଜିନିଷ ଭେଦୁଛି, ସବୁ ଭେଦୁଛି, ଆମେ ଯାଇ ଛାତ ଉପରେ। ଆଉ କ'ଣ?
ବର୍ଷା କିନ୍ତୁ ତା ଭିତରେ ବି ଦାଉ।
ବର୍ଷା ହଉ, ବର୍ଷା ହେଲେ ପାଲ ପଡୁଛୁ, ପାଣି ଚାଲୁଛି ତଳେ, ଶୋଇ ତ ପାରୁନୁ, ଶୋଇ ନାଇଁ, ଶୋଇପାରୁନୁ ଛାତ ଉପରେ।
ଖାଦ୍ୟ ଖାଇବା ପିଇବା କିଛି?
ଖାଦ୍ୟ ଖାଇବା ଆସୁଛି, ରୋଷେଇ ଆସୁଛି, ଆଉ ଏଇ ଚୁଡ଼ା ମୁଢ଼ି ଚିନି ସବୁ ଦଉଛନ୍ତି, ଆଉ ରନ୍ଧା ଖାଦ୍ୟ ଆସୁଛି ଦଉଛନ୍ତି, ସେକୁ ଖାଇକି ରହିଛୁ। ଆଉ
ସରକାରୀ ବ୍ୟବସ୍ଥା ତ ପହଞ୍ଚିଛି, ଖାଦ୍ୟ ତ ପହଞ୍ଚିଛି, ରିଲିଫ ତ ପହଞ୍ଚିଛି, କିନ୍ତୁ ଦୁର୍ଦ୍ଦଶା ଦେଉଛି ବନ୍ୟା ଜଳ। ଚେଷ୍ଟା କରିବି ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ, ଯେହେତୁ ଆମେ ପାଣି ମଧ୍ୟରେ ପ୍ରବେଶ କରୁଛୁ ଲଗାତାର ଏବଂ ଚେଷ୍ଟା କରୁଛୁ ଆପଣମାନଙ୍କୁ ଚିତ୍ର ଦେଖାଇବାକୁ। ଏଠି ମଉସା ବି ରହିଛନ୍ତି ଏବଂ ଘର ଭିତରର ଚିତ୍ର ଯଦି ମୁଁ ଆପଣଙ୍କୁ ଦେଖେଇବି, ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କରୁଛି କିଛି କିଛି ସ୍ଥାନରେ ଏବଂ ଏବେ ବି କିଛି ସ୍ଥାନରେ ପାଣି ରହିଛି। ଏବଂ ଯେତେବେଳେ ଆପଣ ଘର ଭିତରେ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି ଇଏ ହେଉଛି ଘରର ସେଇ ପିଣ୍ଡା ଯେଉଁଠିକି ଗତକାଲି ପର୍ଯ୍ୟନ୍ତ ପାଣି ବୁଡ଼ିକି ରହିଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ଏଠୁ ପାଣି ଛାଡ଼ିବା ଆରମ୍ଭ କରିଛି। ରୋଷେଇର ପରିସ୍ଥିତି କଥା ତ କହିହେବନି, କାରଣ ଛାତ ଉପରେ ଯାଇକି ସମସ୍ତେ ରୋଷେଇ କରୁଛନ୍ତି ଏବଂ ଯେଉଁଭଳି ଭାବରେ ରନ୍ଧା ଖାଦ୍ୟ ପହଞ୍ଚୁଛି ସେଇ ରନ୍ଧା ଖାଦ୍ୟ ହିଁ ଆଶ୍ରୟ। ମଉସା, ଟିକେ ଆପଣଙ୍କର ସମସ୍ୟା ତ ଆମେ ଜାଣୁଛୁ, ଆପଣମାନେ କଷ୍ଟରେ ରହିଛନ୍ତି। ଆପଣଙ୍କ ବୟସ କେତେ ହେଲାଣି? 80 ବର୍ଷରେ ଏଭଳି ବନ୍ୟା ସବୁ ବର୍ଷ ଦେଖିଛନ୍ତି? 80 ବର୍ଷ
କମ କମ ହୁଏ। ଏଇ ବର୍ଷ ମାସେ ପୂର୍ବ ଏଇ ତ 10 ଦିନ ମୁଁ ପିଣ୍ଡାରେ ଶୋଉଛି, ଆଉ କୋଉଠି ଜାଗା।
ଆପଣଙ୍କ ଜୀବନରେ, ଆପଣଙ୍କର ବୟସ 80 ହେଲାଣି, ଅନେକ ବନ୍ୟା ଦେଖିଥିବେ, ଏଇଥରର ବନ୍ୟା ସବୁଥର ବନ୍ୟାଠୁ
ଅଧିକ, ସବୁଠାରୁ ଅଧିକ ପାଣି। ଆଉ
ଆଗରୁ କେତେ ପାଣି ପଶୁଥିଲା?
ପାଣି ଆସେ, ପଶେ, ଦାଣ୍ଡରେ ହୁଏ, ଘରେ ପଶିଯାଏ, ଶୁଖିଯାଏ, 2 ଦିନ 3 ଦିନ ରହିକି। ଇଏ 8 ଦିନ ହେଲା ରହୁଛି, ଆମେ ଯେଉଁ ବହୁତ କଷ୍ଟରେ ଚଳୁଛୁ। ଆଉ
ଏ ପାଣି ଏପର୍ଯ୍ୟନ୍ତ ଛାଡ଼ିନି? କେବେ ଛାଡ଼ିବ?
ଏଇ ରାତି 4ଟାରୁ ଟିକେ ଟିକେ ଛାଡ଼ିଛି, ଆହୁରି କହୁଛନ୍ତି ଖସୁଆ ବଢ଼ିଛି, ଆହୁରି 8 ଦିନ ରହିବ।
ଆହୁରି 8 ଦିନ ରହିବ। ପୁଣି ବର୍ଷା ଆସୁଛି, ଡର ଲାଗୁଛି?
ହଁ, ଡର ଲାଗୁଛି। କ'ଣ ଏଣେ କିମିର ଭୟ, କ'ଣ ସତର୍କ କରିଦିଆଯାଉଛନ୍ତି, କିମିର ଆସୁଛନ୍ତି, ହୁସିଆର ହେଇ ରହିବ।
ବନ୍ୟା ପାଣି ସାଙ୍ଗକୁ କୁମ୍ଭୀରର ଭୟ, ଜନ୍ତୁ ଜନ୍ତାଙ୍କ ଭୟ, ଇଏ ଗୋଟେ ବଡ଼ ଚିନ୍ତା ଏବଂ ବ୍ୟଗ୍ରତା ବଢ଼େଇଛି।